Hello friends, welcome to Wisdom Ship YouTube channel. ଏହି ଭିଡ଼ିଓଟି ଆମ ଓଡ଼ିଆ ମିଡ଼ିୟମ୍ ଷଷ୍ଠ ଶ୍ରେଣୀ ଭୂଗୋଳ ପାଠ୍ୟପୁସ୍ତକର ତୃତୀୟ ଅଧ୍ୟାୟ ମାନଚିତ୍ର ଅଧ୍ୟୟନର ଅଭ୍ୟାସ କାର୍ଯ୍ୟ ସମେତ ଆଉ କେତେକ ଅତିରିକ୍ତ ପ୍ରଶ୍ନୋତ୍ତରକୁ ନେଇ ପ୍ରସ୍ତୁତ କରାଯାଇଛି। ଏବେ ଚାଲନ୍ତୁ ଏ ସମସ୍ତ ପ୍ରଶ୍ନୋତ୍ତର ଗୁଡ଼ିକ ଆଲୋଚନା କରିବା। ଅଭ୍ୟାସ ପ୍ରଶ୍ନୋତ୍ତର। ପ୍ରଶ୍ନ 1, ଭୂଗୋଲକ ଅପେକ୍ଷା ମାନଚିତ୍ର କିପରି ଅଧିକ ଉପଯୋଗୀ? ଭୂଗୋଲକରେ ପୃଥିବୀର ବିଭିନ୍ନ ମହାଦେଶ, ମହାସାଗରର ଅବସ୍ଥିତି, ଆକାର, ଆକୃତି ସମ୍ବନ୍ଧରେ ଧାରଣା କରିହେଲେ ମଧ୍ୟ ଏହା ବିଶାଳ ପୃଥିବୀର ଆକାର ତୁଳନାରେ ଅନେକ ଛୋଟ। ଫଳରେ ଛୋଟ ଛୋଟ ସ୍ଥାନଗୁଡ଼ିକର ସବିଶେଷ ତଥ୍ୟ ଏଥିରୁ ମିଳିପାରିନଥାଏ। କିନ୍ତୁ ଛୋଟ ଓ ବଡ଼ ଉଭୟ ଅଞ୍ଚଳ ପାଇଁ ଭିନ୍ନ ଭିନ୍ନ ମାନର ମାନଚିତ୍ର ପ୍ରସ୍ତୁତ ହୋଇଥାଏ, ଯାହାଫଳରେ କି ଆମେ ଯେକୌଣସି ଆକାରର ଅଞ୍ଚଳ ବିଷୟରେ ସବିଶେଷ ତଥ୍ୟ ମାନଚିତ୍ରରୁ ପାଇପାରିଥାଉ। ତେଣୁ ଭୂଗୋଲକ ଅପେକ୍ଷା ମାନଚିତ୍ର ବେଶୀ ଉପଯୋଗୀ। ପ୍ରଶ୍ନ 2, ମାନ କହିଲେ କ'ଣ ବୁଝାଏ? ପୃଥିବୀ ପୃଷ୍ଠର ଦୁଇଟି ସ୍ଥାନର ପ୍ରକୃତ ଦୂରତା ଏବଂ ମାନଚିତ୍ର ଉପରେ ଥିବା ସ୍ଥାନ ଦୁଇଟିର ଦୂରତାର ଅନୁପାତକୁ ମାନ କୁହାଯାଏ। ପ୍ରଶ୍ନ 3, ମାନଚିତ୍ରରେ ଥିବା ମୁଖ୍ୟ ଦିଗ ଓ ମଧ୍ୟବର୍ତ୍ତୀ ଦିଗଗୁଡ଼ିକର ନାମ ଲେଖ। ମାନଚିତ୍ରରେ ଥିବା ମୁଖ୍ୟ ଦିଗଗୁଡ଼ିକର ନାମ ହେଲା ଉତ୍ତର, ଦକ୍ଷିଣ, ପୂର୍ବ ଏବଂ ପଶ୍ଚିମ। ମାନଚିତ୍ରରେ ଥିବା ମଧ୍ୟବର୍ତ୍ତୀ ଦିଗଗୁଡ଼ିକର ନାମ ହେଲା ଉତ୍ତର ପୂର୍ବ ବା ଐଶାନ୍ୟ, ଦକ୍ଷିଣ ପୂର୍ବ ବା ଅଗ୍ନି, ଦକ୍ଷିଣ ପଶ୍ଚିମ ବା ନୈଋତ ଏବଂ ଉତ୍ତର ପଶ୍ଚିମ ବା ବାୟୁ। ପ୍ରଶ୍ନ 4, ମାନଚିତ୍ରର ତିନୋଟି ମୌଳିକ ବୈଶିଷ୍ଟ୍ୟ କ'ଣ? ମାନଚିତ୍ରର ତିନୋଟି ମୌଳିକ ବୈଶିଷ୍ଟ୍ୟ ହେଲା ଦୂରତା, ଦିଗ ଏବଂ ସଂକେତ। ପ୍ରଶ୍ନ 5, କେଉଁ ମାନବିଶିଷ୍ଟ ମାନଚିତ୍ର ସବିଶେଷ ବିବରଣୀ ଦେଇଥାଏ? ବୃହତ୍ ମାନବିଶିଷ୍ଟ ମାନଚିତ୍ର ସବିଶେଷ ବିବରଣୀ ଦେଇଥାଏ। ପ୍ରଶ୍ନ 6, ମାନଚିତ୍ରରେ ସଂକେତ ବ୍ୟବହାର କାହିଁକି ହୋଇଥାଏ? ମାନଚିତ୍ରରେ ଘର, ରାସ୍ତା, ମନ୍ଦିର, ପୋଲ, ବୃକ୍ଷ ଆଦିର ଆକାର ଓ ଆକୃତି ସଠିକ୍ ଭାବେ ଦର୍ଶାଇବା ସମ୍ଭବ ନୁହେଁ। ତେଣୁ ମାନଚିତ୍ରରେ ଏସବୁକୁ ଦର୍ଶାଇବା ପାଇଁ ସଂକେତ ଯେପରିକି ଅକ୍ଷର, ଛାୟାଚିତ୍ର, ଚିତ୍ର, ରଙ୍ଗ, ରେଖା ଆଦି ବ୍ୟବହାର ହୋଇଥାଏ। ପ୍ରଶ୍ନ 7, କ ସ୍ତମ୍ଭରେ ଥିବା ରଙ୍ଗଗୁଡ଼ିକୁ ଖ ସ୍ତମ୍ଭରେ ଥିବା ଭୂମିରୂପ ସହିତ ଯୋଡ଼। ଏଠାରେ କ ସ୍ତମ୍ଭରେ ଥିବା ରଙ୍ଗଗୁଡ଼ିକ ହେଉଛି ହଳଦିଆ ରଙ୍ଗ, ନୀଳ ରଙ୍ଗ, ବାଦାମୀ ରଙ୍ଗ, ସବୁଜ ରଙ୍ଗ। ଖ ସ୍ତମ୍ଭରେ ଦିଆଯାଇଥିବା ଭୂମିରୂପ ଗୁଡ଼ିକ ହେଉଛି ସମତଳ ଭୂମି, ପର୍ବତମାଳା, ଜଳରାଶି, ମାଳଭୂମି, ମରୁଭୂମି। ବର୍ତ୍ତମାନ ଆମେ କ ସ୍ତମ୍ଭ ସହିତ ଖ ସ୍ତମ୍ଭର ମିଳନ କରିବା। ହଳଦିଆ ରଙ୍ଗ ମରୁଭୂମି, ନୀଳ ରଙ୍ଗ ଜଳରାଶି, ବାଦାମୀ ରଙ୍ଗ ପର୍ବତମାଳା, ସବୁଜ ରଙ୍ଗ ସମତଳ ଭୂମି। ପ୍ରଶ୍ନ 8, ନିମ୍ନରେ ପ୍ରଦତ୍ତ ପ୍ରତ୍ୟେକ ପ୍ରଶ୍ନ ପାଇଁ ତିନୋଟି ସମ୍ଭାବ୍ୟ ଉତ୍ତର ଦିଆଯାଇଛି। ଠିକ୍ ଉତ୍ତରଟିକୁ ବାଛି ଲେଖ। କ, କମ୍ପାସ ଯନ୍ତ୍ର କେଉଁଥିପାଇଁ ବ୍ୟବହାର କରାଯାଏ? ଏଠାରେ ତୁମର ସମ୍ଭାବ୍ୟ ଉତ୍ତରଗୁଡ଼ିକ ରହିଛି ସଂକେତ, ଦିଗ, ଦୂରତା। ସଠିକ୍ ଉତ୍ତରଟି ହେଉଛି ଦିଗ। ଖ, କେଉଁ ମାନଚିତ୍ରରେ ଦେଶ ଦେଶ ମଧ୍ୟରେ ଥିବା ସୀମା ଦର୍ଶାଯାଇଥାଏ? ଏଠାରେ ତୁମର ତିନୋଟି ସମ୍ଭାବ୍ୟ ଉତ୍ତର ଦିଆଯାଇଛି। ସେଗୁଡ଼ିକ ହେଉଛି ରାଜନୀତିକ, ପ୍ରାକୃତିକ, ତଥ୍ୟଭିତ୍ତିକ। ସଠିକ୍ ଉତ୍ତରଟି ହେଉଛି ରାଜନୀତିକ। ଗ, କେଉଁଥିରେ ମାନ ବ୍ୟବହାର କରାଯାଇଥାଏ? ସମ୍ଭାବ୍ୟ ଉତ୍ତରଗୁଡ଼ିକ ହେଉଛି ରେଖାଚିତ୍ର, ମାନଚିତ୍ର, ସଂକେତ। ସଠିକ୍ ଉତ୍ତରଟି ହେଉଛି ମାନଚିତ୍ର। ପିଲାମାନେ, ବର୍ତ୍ତମାନ ତୁମ ଭୂଗୋଳ ପାଠ୍ୟପୁସ୍ତକର ତୃତୀୟ ଅଧ୍ୟାୟର ଅଭ୍ୟାସ ପ୍ରଶ୍ନୋତ୍ତର ଗୁଡ଼ିକ ଆମେ ଆଲୋଚନା କଲେ। ଏବେ ଚାଲ ଏହି ବିଷୟ ସମ୍ବନ୍ଧିତ ଆଉ କେତେକ ଅତିରିକ୍ତ ପ୍ରଶ୍ନୋତ୍ତର ଜାଣିବା। ମାନଚିତ୍ର କହିଲେ କ'ଣ ବୁଝ? ସମଗ୍ର ପୃଥିବୀ ବା ଏହାର ଅଂଶକୁ ଏକ ସମତଳ କାଗଜ ଉପରେ ଏକ ନିର୍ଦ୍ଦିଷ୍ଟ ମାନ ବା ସ୍କେଲରେ ଦର୍ଶାଯିବାକୁ ମାନଚିତ୍ର କୁହାଯାଏ। ଆଟଲାସ୍ କାହାକୁ କୁହାଯାଏ? ବିଭିନ୍ନ ପ୍ରକାରର ଅନେକ ମାନଚିତ୍ର ପୁସ୍ତକ ଆକାରରେ ପ୍ରକାଶିତ ହେଲେ ତାହାକୁ ଆଟଲାସ୍ କୁହାଯାଏ। ମାନଚିତ୍ର ସାଧାରଣତଃ କେତେ ପ୍ରକାରର? ସେଗୁଡ଼ିକର ନାମ ଲେଖ। ମାନଚିତ୍ର ସାଧାରଣତଃ ତିନି ପ୍ରକାରର। ସେଗୁଡ଼ିକର ନାମ ହେଲା ପ୍ରାକୃତିକ ମାନଚିତ୍ର, ରାଜନୀତିକ ମାନଚିତ୍ର, ତଥ୍ୟଭିତ୍ତିକ ବା ପ୍ରାସଙ୍ଗିକ ମାନଚିତ୍ର।
ପ୍ରାକୃତିକ ମାନଚିତ୍ର କାହାକୁ କୁହାଯାଏ? ପ୍ରାକୃତିକ ତଥ୍ୟାବଳୀକୁ ନେଇ ପ୍ରସ୍ତୁତ ମାନଚିତ୍ରକୁ ପ୍ରାକୃତିକ ମାନଚିତ୍ର କୁହାଯାଏ। ପ୍ରାକୃତିକ ତଥ୍ୟାବଳୀ କହିଲେ କ'ଣ ବୁଝ? ପ୍ରାକୃତିକ ତଥ୍ୟାବଳୀ ମୁଖ୍ୟତଃ ପ୍ରକୃତି ସୃଷ୍ଟ ପର୍ବତ, ମାଳଭୂମି, ସମତଳ ଭୂମି, ନଦୀ, ସାଗର, ଅରଣ୍ୟ, ଜୀବଜନ୍ତୁ, ଜଳବାୟୁ ପ୍ରଭୃତିକୁ ବୁଝାଇଥାଏ। ଯେକୌଣସି ସ୍ଥାନର ପ୍ରାକୃତିକ ବିଭାଗଗୁଡ଼ିକ ସମ୍ବନ୍ଧରେ ଜାଣିବାକୁ ହେଲେ ସେହି ସ୍ଥାନର କେଉଁ ମାନଚିତ୍ର ପଠନ କରିବା ଆବଶ୍ୟକ ହୋଇଥାଏ? ଯେକୌଣସି ସ୍ଥାନର ପ୍ରାକୃତିକ ବିଭାଗଗୁଡ଼ିକ ସମ୍ବନ୍ଧରେ ଜାଣିବାକୁ ହେଲେ ସେହି ସ୍ଥାନର ପ୍ରାକୃତିକ ମାନଚିତ୍ର ପଠନ କରିବା ଆବଶ୍ୟକ ହୋଇଥାଏ। ରାଜନୀତିକ ମାନଚିତ୍ର କାହାକୁ କୁହାଯାଏ? ରାଜନୀତିକ ତଥ୍ୟାବଳୀକୁ ନେଇ ପ୍ରସ୍ତୁତ ମାନଚିତ୍ରକୁ ରାଜନୀତିକ ମାନଚିତ୍ର କୁହାଯାଏ। ରାଜନୀତିକ ମାନଚିତ୍ରରେ କ'ଣ ସବୁ ଦର୍ଶାଯାଇଥାଏ? ରାଜନୀତିକ ମାନଚିତ୍ରରେ ମହାଦେଶ, ଦେଶ, ପ୍ରଦେଶ, ଜିଲ୍ଲା, ରାଜଧାନୀ ତଥା ବିଭିନ୍ନ ଅଞ୍ଚଳର ସୀମା ଦର୍ଶାଯାଇଥାଏ। ତଥ୍ୟଭିତ୍ତିକ ବା ପ୍ରାସଙ୍ଗିକ ମାନଚିତ୍ର କାହାକୁ କୁହାଯାଏ? ଯେଉଁ ମାନଚିତ୍ରରେ କୌଣସି ଗୋଟିଏ ପ୍ରସଙ୍ଗ ବା ତଥ୍ୟ ଉପସ୍ଥାପନ କରାଯାଇଥାଏ, ତାହାକୁ ତଥ୍ୟଭିତ୍ତିକ ବା ପ୍ରାସଙ୍ଗିକ ମାନଚିତ୍ର କୁହାଯାଏ। ପାଞ୍ଚଟି ତଥ୍ୟଭିତ୍ତିକ ବା ପ୍ରାସଙ୍ଗିକ ମାନଚିତ୍ରର ଉଦାହରଣ ଦିଅ। ପାଞ୍ଚଟି ତଥ୍ୟଭିତ୍ତିକ ବା ପ୍ରାସଙ୍ଗିକ ମାନଚିତ୍ରର ଉଦାହରଣ ହେଲା ଶିଳ୍ପ ମାନଚିତ୍ର, ରେଳପଥ ମାନଚିତ୍ର, ସଡ଼କ ମାନଚିତ୍ର, ଅରଣ୍ୟ ମାନଚିତ୍ର ଏବଂ ବୃଷ୍ଟିପାତ ମାନଚିତ୍ର। ମାନଚିତ୍ରରେ ବିଶାଳ ପୃଥିବୀକୁ କେଉଁଥିରେ ସୀମିତ କରାଯାଇଥାଏ? ମାନଚିତ୍ରରେ ବିଶାଳ ପୃଥିବୀକୁ ଏକ ଛୋଟ କାଗଜ ମଧ୍ୟରେ ସୀମିତ କରାଯାଇଥାଏ। କାହାର ବ୍ୟବହାର ଦ୍ୱାରା ମାନଚିତ୍ରରେ ବିଶାଳ ପୃଥିବୀକୁ ଏକ ଛୋଟ କାଗଜ ମଧ୍ୟରେ ସୀମିତ କରାଯାଇପାରିବା ସମ୍ଭବ ହୋଇଥାଏ? ମାନର ବ୍ୟବହାର ଦ୍ୱାରା ମାନଚିତ୍ରରେ ବିଶାଳ ପୃଥିବୀକୁ ଏକ ଛୋଟ କାଗଜ ମଧ୍ୟରେ ସୀମିତ କରାଯାଇପାରିବା ସମ୍ଭବ ହୋଇଥାଏ। ପୃଥିବୀ ପୃଷ୍ଠର ଦୁଇଟି ସ୍ଥାନର ପ୍ରକୃତ ଦୂରତା ଏବଂ ମାନଚିତ୍ର ଉପରେ ଥିବା ସ୍ଥାନ ଦୁଇଟିର ଦୂରତାର ଅନୁପାତକୁ କ'ଣ କୁହାଯାଏ? ପୃଥିବୀ ପୃଷ୍ଠର ଦୁଇଟି ସ୍ଥାନର ପ୍ରକୃତ ଦୂରତା ଏବଂ ମାନଚିତ୍ର ଉପରେ ଥିବା ସ୍ଥାନ ଦୁଇଟିର ଦୂରତାର ଅନୁପାତକୁ ମାନ କୁହାଯାଏ। ମାନ ଭିତ୍ତିରେ ମାନଚିତ୍ରକୁ କେତୋଟି ଶ୍ରେଣୀରେ ବିଭକ୍ତ କରାଯାଇଛି? ସେଗୁଡ଼ିକ କ'ଣ? ମାନ ଭିତ୍ତିରେ ମାନଚିତ୍ରକୁ ଦୁଇଟି ଶ୍ରେଣୀରେ ବିଭକ୍ତ କରାଯାଇଛି: ବୃହତ୍ ମାନବିଶିଷ୍ଟ ମାନଚିତ୍ର, କ୍ଷୁଦ୍ର ମାନବିଶିଷ୍ଟ ମାନଚିତ୍ର। ଛୋଟ ଅଞ୍ଚଳ, ସହର, ନଗର, ଗ୍ରାମ ଆଦିକୁ କେଉଁ ମାନବିଶିଷ୍ଟ ମାନଚିତ୍ରରେ ଦର୍ଶାଯାଇଥାଏ? ଛୋଟ ଅଞ୍ଚଳ, ସହର, ନଗର, ଗ୍ରାମ ଆଦିକୁ ବୃହତ୍ ମାନବିଶିଷ୍ଟ ମାନଚିତ୍ରରେ ଦର୍ଶାଯାଇଥାଏ। ପୃଥିବୀ, ଦେଶ, ମହାଦେଶ, ମହାସାଗର ଆଦିକୁ କେଉଁ ମାନବିଶିଷ୍ଟ ମାନଚିତ୍ରରେ ଦର୍ଶାଯାଇଥାଏ? ପୃଥିବୀ, ଦେଶ, ମହାଦେଶ, ମହାସାଗର ଆଦିକୁ କ୍ଷୁଦ୍ର ମାନବିଶିଷ୍ଟ ମାନଚିତ୍ରରେ ଦର୍ଶାଯାଇଥାଏ। ପ୍ରତ୍ୟେକ ମାନଚିତ୍ରର ଦକ୍ଷିଣ ପାର୍ଶ୍ୱର ଉପରିଭାଗରେ ଥିବା ତୀର ଚିହ୍ନକୁ କ'ଣ କୁହାଯାଏ? ପ୍ରତ୍ୟେକ ମାନଚିତ୍ରର ଦକ୍ଷିଣ ପାର୍ଶ୍ୱର ଉପରିଭାଗରେ ଥିବା ତୀର ଚିହ୍ନକୁ ଦିଗସୂଚକ ରେଖା ବା ଉତ୍ତର ରେଖା କୁହାଯାଏ। ମାନଚିତ୍ରରେ ଥିବା ଦିଗସୂଚକ ରେଖା ବା ଉତ୍ତର ରେଖା କେଉଁ ଦିଗକୁ ଦର୍ଶାଇଥାଏ? ମାନଚିତ୍ରରେ ଥିବା ଦିଗସୂଚକ ରେଖା ବା ଉତ୍ତର ରେଖା ଉତ୍ତର ଦିଗକୁ ଦର୍ଶାଇଥାଏ। ମାନଚିତ୍ର ଆଡ଼କୁ ମୁହଁ କରି ଛିଡ଼ା ହେଲେ ତୁମର ଡାହାଣ ହାତ ଆଡ଼କୁ କେଉଁ ଦିଗ ହେବ? ମାନଚିତ୍ର ଆଡ଼କୁ ମୁହଁ କରି ଛିଡ଼ା ହେଲେ ଆମର ଡାହାଣ ହାତ ଆଡ଼କୁ ପୂର୍ବ ଦିଗ ହେବ। ମାନଚିତ୍ର ଆଡ଼କୁ ମୁହଁ କରି ଛିଡ଼ା ହେଲେ ତୁମର ବାମ ହାତ ଆଡ଼କୁ କେଉଁ ଦିଗ ହେବ? ମାନଚିତ୍ର ଆଡ଼କୁ ମୁହଁ କରି ଛିଡ଼ା ହେଲେ ଆମର ବାମ ହାତ ଆଡ଼କୁ ପଶ୍ଚିମ ଦିଗ ହେବ। କମ୍ପାସର ଚୁମ୍ବକୀୟ ସୂଚକ ଉପରେ ଥିବା ତୀର ଚିହ୍ନ କେଉଁ ଦିଗ ଦର୍ଶାଇଥାଏ? କମ୍ପାସର ଚୁମ୍ବକୀୟ ସୂଚକ ଉପରେ ଥିବା ତୀର ଚିହ୍ନ ଉତ୍ତର ଦିଗ ଦର୍ଶାଇଥାଏ। କମ୍ପାସର ଚୁମ୍ବକୀୟ ସୂଚକ ତଳେ ଥିବା ତୀର ଚିହ୍ନ କେଉଁ ଦିଗ ଦର୍ଶାଇଥାଏ? କମ୍ପାସର ଚୁମ୍ବକୀୟ ସୂଚକ ତଳେ ଥିବା ତୀର ଚିହ୍ନ ଦକ୍ଷିଣ ଦିଗ ଦର୍ଶାଇଥାଏ। କମ୍ପାସର ଚୁମ୍ବକୀୟ ସୂଚକ ସ୍ଥିର ଅବସ୍ଥାରେ ସର୍ବଦା କେଉଁ ଦିଗ ହୋଇ ରହିଥାଏ? କମ୍ପାସର ଚୁମ୍ବକୀୟ ସୂଚକ ସ୍ଥିର ଅବସ୍ଥାରେ ସର୍ବଦା ଉତ୍ତର ଦକ୍ଷିଣ ଦିଗ ହୋଇ ରହିଥାଏ। ପ୍ରଚଳିତ ସଂକେତ କହିଲେ କ'ଣ ବୁଝ? ଆନ୍ତର୍ଜାତିକ ରାଜିନାମା ଅନୁସାରେ ପ୍ରତ୍ୟେକ ମାନଚିତ୍ରରେ ପ୍ରତ୍ୟେକ ବିଷୟ ପାଇଁ ନିର୍ଦ୍ଦିଷ୍ଟ ସଂକେତ ବ୍ୟବହାର କରାଯାଏ।
ଏଗୁଡ଼ିକୁ ପ୍ରଚଳିତ ସଂକେତ କୁହାଯାଏ। ମାନଚିତ୍ରରେ ପ୍ରଚଳିତ ସଂକେତର ଆବଶ୍ୟକତା କ'ଣ ରହିଛି? କୌଣସି ଦେଶର ଭାଷା ନ ଜାଣିଲେ ମଧ୍ୟ ସେହି ଦେଶର ମାନଚିତ୍ରରେ ବ୍ୟବହୃତ ପ୍ରଚଳିତ ସଂକେତ ଆମକୁ ଉକ୍ତ ଦେଶର ଭୌଗୋଳିକ ତଥ୍ୟ ସମ୍ବନ୍ଧରେ ଅବଗତ କରାଇବାରେ ସହାୟକ ହୋଇଥାଏ। ମାନଚିତ୍ରରେ ଗାଢ଼ ନୀଳ ରଙ୍ଗ କ'ଣ ଦର୍ଶାଇଥାଏ? ମାନଚିତ୍ରରେ ଗାଢ଼ ନୀଳ ରଙ୍ଗ ଗଭୀର ଜଳରାଶିକୁ ଦର୍ଶାଇଥାଏ। ମାନଚିତ୍ରରେ ହାଲୁକା ନୀଳ ରଙ୍ଗ କ'ଣ ଦର୍ଶାଇଥାଏ? ମାନଚିତ୍ରରେ ହାଲୁକା ନୀଳ ରଙ୍ଗ ଅଗଭୀର ଜଳରାଶିକୁ ଦର୍ଶାଇଥାଏ। ରେଖାଗୁଡ଼ିକ ସାହାଯ୍ୟରେ ବିଭିନ୍ନ ସ୍ଥାନର ଓ ପଦାର୍ଥର ଅବସ୍ଥିତି ଜାଣିବା ପାଇଁ ମନରୁ ଯେଉଁ ଚିତ୍ର ଅଙ୍କାଯାଏ, ତାହାକୁ କ'ଣ କୁହାଯାଏ? ରେଖାଗୁଡ଼ିକ ସାହାଯ୍ୟରେ ବିଭିନ୍ନ ସ୍ଥାନର ଓ ପଦାର୍ଥର ଅବସ୍ଥିତି ଜାଣିବା ପାଇଁ ମନରୁ ଯେଉଁ ଚିତ୍ର ଅଙ୍କାଯାଏ, ତାହାକୁ ରେଖାଚିତ୍ର କୁହାଯାଏ। ରେଖାଚିତ୍ରରେ ଦୁଇଟି ସ୍ଥାନର ଦୂରତ୍ୱ କାହିଁକି ମାପି ହୁଏ ନାହିଁ? ରେଖାଚିତ୍ରରେ ମାନ ନଥିବାରୁ ଏଥିରେ ଦୁଇଟି ସ୍ଥାନର ଦୂରତ୍ୱ ମାପି ହୁଏ ନାହିଁ। ମାନଚିତ୍ରର ଏପରି ନାମକରଣ କାହିଁକି ହୋଇଛି? ମାନଚିତ୍ରରେ ମାନ ବା ସ୍କେଲର ବ୍ୟବହାର କରାଯାଉଥିବାରୁ ଏହାକୁ ମାନଚିତ୍ର କୁହାଯାଇଥାଏ। ତେଣୁ ମାନଚିତ୍ରର ଏପରି ନାମକରଣ ହୋଇଛି। ଭୂଗୋଲକ ଓ ମାନଚିତ୍ର ମଧ୍ୟରେ ପାର୍ଥକ୍ୟ ଦର୍ଶାଅ। ଭୂଗୋଲକ ହେଉଛି ପୃଥିବୀର ଅବିକଳ କ୍ଷୁଦ୍ର ପ୍ରତିରୂପ। ମାନଚିତ୍ରରେ ସମଗ୍ର ପୃଥିବୀ ବା ଏହାର ଅଂଶକୁ ଏକ ସମତଳ କାଗଜ ଉପରେ ଏକ ନିର୍ଦ୍ଦିଷ୍ଟ ମାନରେ ଦର୍ଶାଯାଇଥାଏ। ଭୂଗୋଲକରୁ ପୃଥିବୀ ପୃଷ୍ଠରେ ଅବସ୍ଥିତ କୌଣସି ସ୍ଥାନର ସବିଶେଷ ବିବରଣୀ ମିଳିନଥାଏ। ମାନଚିତ୍ରରୁ ପୃଥିବୀ ପୃଷ୍ଠରେ ଅବସ୍ଥିତ କୌଣସି ସ୍ଥାନର ସବିଶେଷ ବିବରଣୀ ମିଳିପାରିଥାଏ। ଭୂଗୋଲକକୁ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ନେବା ଆଣିବା କରିବା ସହଜ ହୋଇନଥାଏ। ମାନଚିତ୍ରକୁ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ନେବା ଆଣିବା କରିବା ସହଜ ହୋଇଥାଏ। ପିଲାମାନେ, ଆଶା କରେ ଏହି ଭିଡ଼ିଓଟି ତୁମମାନଙ୍କ ପାଇଁ ବହୁତ ଉପଯୋଗୀ ହୋଇପାରିବ। ମୋର ସମସ୍ତ ଭିଉଅର୍ସମାନଙ୍କୁ ଅନୁରୋଧ, ଭିଡ଼ିଓଟି ଭଲ ଲାଗିଲେ ଏହାକୁ ଲାଇକ୍ ଓ ସେୟାର କରିବା ସହ ୱିଜଡମ୍ ସିପ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ନୂଆ ଅପଡ଼େଟ୍ ନୋଟିଫିକେସନ୍ ପାଇବା ପାଇଁ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। Thanks for watching. Good bye.